ଅନୁଗୁଳ ସହରର ଟାଉନ ହଲ୍ଠାରେ ଆରମ୍ଭ ହେଲା ବାହୁଚାରୀ ମାତାଙ୍କ ବାର୍ଷିକ ମହୋତ୍ସବ। ତେବେ ସୂଚନାଯୋଗ୍ୟ ଯେ ବାହୁଚାରୀ ମାତାଙ୍କ ବାର୍ଷିକ ମହୋତ୍ସବ ପାଇଁ ପ୍ରଥମେ ଟାଉନ ହଲ୍ଠାରୁ ସମସ୍ତ କିନ୍ନର କଳସ ଧରି ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ହୁଲୁରିସିଂହା ସ୍ଥିତ ଲିଙ୍ଗରା ନାଳଠାରେ ପହଞ୍ଚିଥିଲେ। ଏବେ ସେଠାରୁ ସେ କଳସ ଏବଂ କଳସ ଯାତ୍ରା ଆରମ୍ଭ କରି ବଜାର ପରିକ୍ରମା କରି ପୁଣି ସେହି ଟାଉନ ହଲ୍ରେ ପହଞ୍ଚିଥିଲେ। ତାପରେ ବାହୁଚାରୀ ମାତାଙ୍କ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜାରେ ଅନୁଗୁଳ ଜିଲ୍ଲା ତଥା ଅନୁଗୁଳ ଜିଲ୍ଲା ବାହାରୁ କିନ୍ନରମାନେ ଯୋଗ ଦେଇଥିଲେ। ଏହି ବାହୁଚାରୀ ମାତାଙ୍କ ବାର୍ଷିକ ମହୋତ୍ସବ 2 ଦିନ ଧରି ଚାଲିବ ବୋଲି କିନ୍ନର ଭାନୁପ୍ରିୟା ଓ କିନ୍ନର ପ୍ରିୟ ସୂଚନା ଦେଇଛନ୍ତି।
ପରିଚୟଟା?
ହଁ, ନମସ୍କାର। ମୋ ନାଁ ହେଉଛି ପ୍ରିୟା କିନ୍ନର। ମୁଁ ଅନୁଗୁଳ କିନ୍ନର ମହାସଂଘର ଜଣେ ସଦସ୍ୟ। ଆଉ ଆମ ଅନୁଗୁଳ କିନ୍ନର ମହାସଂଘର ସଭାପତି ସମ୍ପନ୍ନା କିନ୍ନର, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେ ପୂଜାକୁ ବହୁତ ଆଡ଼ମ୍ବରେ କରୁଛନ୍ତି। ତେଣୁ ଆମର ପ୍ରତିବର୍ଷ ପରି ଏ ବର୍ଷ ବି ପୂଜା ଆରମ୍ଭ ହୋଇଛି। ଆଉ ଆମର ଆଜି ହେଉଛି କଳସ ଯାତ୍ରା। କଳସ ଯାତ୍ରା ଆମର 11ଟା ସମୟରେ ଆରମ୍ଭ ହେଲା, ଦିବ୍ୟା 11ଟା, ଦିନ 11ଟାରେ। ଆଉ ଆମର ଟାଉନ୍ ହଲ୍, ଜଗନ୍ନାଥ ମନ୍ଦିର ଟାଉନ୍ ହଲ୍ ଠାରୁ, ମଦନମୋହନ ଠାରୁ ଆରମ୍ଭ ହୋଇକି ବଜାର ଛକ ହେଇକି, ହୁଲିସିଙ୍ଗା ହେଇକି, ଆମେ ଟିବ୍ରିସିଙ୍ଗା ସେ ଯେଉଁ ଜୁର ବହି ଯାଇଛି ସେଇଠୁ ପାଣି ଆଣିଲୁ, ସେଠି କଳସ ଯାତ୍ରା ହେଲା। ତାପରେ ସେଠୁ ବାହାରିକି ପୁଣି ଯେଉଁ ବଜାର ଛକ ହେଇକି ଯେଉଁ ଟାଉନ୍ ହଲ୍ ପାଖରେ ପହଞ୍ଚିଲୁ, ସେଠି ଆମର କଳସ ଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ ଅବିକା ପୂଜା ଆରମ୍ଭ ହେଉଛି। କାଲି ବି ଆମର ବିସର୍ଜନ ଅଛି, ମାଆଙ୍କର ବିସର୍ଜନ ଅଛି। ମା କାହିଁକି ନା ଏ ପୂଜା ଆମେ କରୁଛୁ, ମା ଆମର ଦେଶର ଯେଉଁ ସବୁ କରୋନା ଏସବୁ ଜିନିଷ ଦୂର ହେଇଯାଉ, ସମସ୍ତଙ୍କ ମନରେ ସଦ୍ଭାବ ଆସୁ, ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ସଦା ସର୍ବଦା ସମସ୍ତଙ୍କୁ ଶୁଭ ଦୃଷ୍ଟି ଦିଅନ୍ତୁ। ତାପରେ କାଲି ଆମର ଅଛି ପ୍ରସାଦ ସେବନ ଅଛି, ଭସାଣି ବି ଅଛି, ବହୁତ ଆଡ଼ମ୍ବରେ କରାଯିବ। ସବୁ ଆଡ଼ୁ କିନ୍ନରମାନେ ଆସୁଛନ୍ତି, ବହୁତ ପ୍ରଶାସନ ଆରମ୍ଭ ହେବ। ମିନିମମ୍ କାଲି 4ଟାରେ ପ୍ରଶାସନ ଆରମ୍ଭ ହେବ, ପ୍ରସାଦ ସେବନ ଗୋଟେ ସମୟରେ ଅଛି କାଲି ଆମର ବି ବହୁତ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଆପଣମାନେ ବି ସେ ପ୍ରସାଦ ସେବନ କରିବେ।
ଅନୁଗୁଳ ଜିଲ୍ଲାରେ ହେଉଛି ନା ଅନ୍ୟ ଜିଲ୍ଲା ମାନେ?
ନା, ଏଇଟା ଆମ ଅନୁଗୁଳ ଜିଲ୍ଲାରେ କେବଳ ଅଛି।
ଆଜ୍ଞା, ପରିଚୟଟା?
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଆମ ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ମେମ୍ବର ଅଛି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି, କ'ଣ ପାଇଁ ଏଇ କାର୍ଯ୍ୟକ୍ରମ, କେମିତି କ'ଣ ହେଉଛି?
ଏଇଟା ହେଲା କିନ୍ନରମାନଙ୍କର ଇଷ୍ଟଦେବୀ ହେଲେ ମା ବାହୁଚାରୀ ମାତା। ଏଇ ପୂଜା ବାର୍ଷିକ ଉତ୍ସବ ଆମର ଅନୁଗୁଳ ଜିଲ୍ଲାରେ ପାଳନ ହୁଏ, କାହିଁକିନା ଅନୁଗୁଳ ଜିଲ୍ଲାରେ ଦୀର୍ଘ 10 ବର୍ଷ ହେଲାଣି ଏଇ ପୂଜାକୁ ପାଳନ କରାଯାଏ। କାହିଁକିନା ପ୍ରତ୍ୟେକ ବର୍ଷ ଏଇ ପୂଜା ପାଳନ କରାଯାଏ। ଏଇ ପୂଜା 2 ଦିନ ଅନୁଗୁଳ ଜିଲ୍ଲାରେ ହୁଏ। ପ୍ରଥମ ଦିନ ପୂଜା କଳସ ଯାତ୍ରା ଆରମ୍ଭ ହୁଏ ଏବଂ ଦ୍ୱିତୀୟ ଦିନ ଭସାଣି ଶୋଭାଯାତ୍ରା ହୁଏ। ଏଇ ପୂଜା କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗେ, କାହିଁକିନା ଯେହେତୁ ଯେପରିକି କାଳୀ ପୂଜା ହେଉ, ଦଶହରା ହେଉ, ବିଶ୍ୱକର୍ମା ପୂଜା ହେଉ, ଗଣେଶ ପୂଜା ହେଉ, ଯେକୌଣସି ପୂଜା ଯେମିତି ହୁଏ, ଆମମାନଙ୍କର ବି ଏମିତି ଜଣେ ଦେବୀ ଅଛନ୍ତି, ତାଙ୍କୁ ଆମେ ପୂଜା କରିଥାଉ ଏବଂ ତାଙ୍କୁ ବି ଆମେ ପୂଜା ସରିଲା ପରେ ପରଦିନ ବି ଆମେ ତାଙ୍କୁ ବିସର୍ଜନ କରିଥାଉ। ଏଇ ପୂଜା କରିବା ଦ୍ୱାରା ପ୍ରଥମେ ଆମେ ଜଗତର କଲ୍ୟାଣ ପାଇଁ ଏହି ପୂଜା କରିଥାଉ। ଦ୍ୱିତୀୟରେ ଆମ ଦେବୀକି ଆମେ ପୂଜା କଲେ ଆମକୁ କିଛି ଆଶୀର୍ବାଦ ମିଳିବ ଏବଂ ଜଗତକୁ ଆଶୀର୍ବାଦ ଦେବା ପାଇଁ ଆମର ଏଇ ଦେବୀ ଆମ ପାଇଁ ଅଛନ୍ତି। ଏଇ ଦେବୀକି ଆମେ ବହୁତ ପୂଜା କରୁଛୁ ଏବଂ ବହୁତ ଖୁସି ଲାଗୁଛି। ଏଇ ପୂଜା କରିବା ଦ୍ୱାରା ଆମକୁ ବହୁତ ଖୁସି ମିଳେ।
ଅନୁଗୁଳ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।